ବଲାଙ୍ଗୀର ଆୟୁଷ ଛାତ୍ରଙ୍କର ଆନ୍ଦୋଳନ। 2023ରୁ କରାଯାଇଥିବା ଦାବିକୁ ସରକାର ପୂରଣ କରିନଥିବାରୁ ଆନ୍ଦୋଳନ କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ ଦିଆଯାଇଛି।
ମେନଲି ଆମର ତିନିଟା ଦାବି ଅଛି। ଗୋଟେ ଦାବି ହେଲା ଆମର AMO seat increment, ମାନେ ଯେଉଁଟାକି ଆମର ମେଡ଼ିକାଲ ଅଫିସର ହେରିକା ଲାଗି। ସେକେଣ୍ଡ ହେଉଛି PG seat increment, third ହେଉଛି ଆମର ଡାଇନାମିକ୍ ଷ୍ଟାଇପେଣ୍ଡ ଇନକ୍ରିମେଣ୍ଟ। ତ ଏଇ ତିନିଟା ମେନ୍ ଡିମାଣ୍ଡ ଆମର ରହିଛି।
ଆମେ 2023ରୁ ଟ୍ରାଏ କରୁଛୁ ଆଉ 2002ରୁ ହିଁ ପୋଷ୍ଟ ଇନକ୍ରିମେଣ୍ଟ ହେଉନି। ଆଉ ସବୁବେଳେ ଆୟୁଷ ଆଗରେ ରହୁଛି। କୋଭିଡ ଟାଇମ୍ ହଉ କି ଯେଉଁ ବି ଟାଇମ୍ ହଉ, ଆୟୁଷ ସବୁବେଳେ ଆଗରେ ରହୁଛି, ବଟ୍ କିଛି ବି ପୋଷ୍ଟ ଇନକ୍ରିମେଣ୍ଟ ହେଉନି।
ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଚିଲିକାରେ ଫସିଲା ଡଙ୍ଗା। ପ୍ରାୟ 2 ଘଣ୍ଟା ପରେ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ବଡ଼କୂଳ ଜେଟିରୁ 12 ଜଣ ଯାତ୍ରୀଙ୍କୁ ନେଇ ମା କାଳିଜାଇ ଦର୍ଶନ ପାଇଁ ଯାଉଥିବା ବେଳେ ଡଙ୍ଗାରେ ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଥିଲା।
ସେ କହୁଛନ୍ତି ଯାଉଛି ଯାଉଛି, ଗୋଟେ କ'ଣ ଡଙ୍ଗା ଯାଇଥିଲା ଯେ କ'ଣ ଆମକୁ ଖୋଜି ଖୋଜି ପାଇଲେନି, ଫେରିକି ରିଟର୍ନ ପଳେଇ ଆସିଲେ। ଆଉ ଥରେ ଆମେ ଦମକଳ ବାହିନୀକି ଫୋନ୍ କଲୁ, ସିଏ ଆସିକି ଆମକୁ ଉଦ୍ଧାର କଲେ। ସେ ଗଲା ଭିତରେ ଆଉ ଗୋଟେ ଡଙ୍ଗା ଆସୁଥିଲା, ତାଙ୍କୁ ଆମେ ଲିଫ୍ଟ ମାଗିକି ସେ ଧରିକି ଆସୁଥିଲେ, ସେ ବି ଦମକଳ ସାହାଯ୍ୟରେ ଆସିଲୁ ହେରି ସମସ୍ତେ, ଭଲରେ ଭଲରେ ଓହ୍ଲେଇ ପଇଲୁ।
ବହୁତ ବହୁତ ଭୟ ଥିଲା। ପାଖାପାଖି ସେ ଏରିଆରେ ବୁଲୁଥିଲା ସେ ଭାଇ ବି, କାତ ମାରିବା ଭାଇ ବି, ସେମାନେ ସେ ବି ପାରିଲେନି, କାତ ପାଇଲାନି ସେ କହୁଛନ୍ତି। ଆମେ ବି ଡରୁଥିଲୁ, ଆମେ କେବେ ଦେଖିନୁ, ବନ୍ଧ ଦେଖିନୁ, ପାଣି ଦେଖିନୁ, ଏଠି ବୁଲିବାକୁ ଆସିଲେ ଏତେ ମିସମ୍ୟାନେଜମେଣ୍ଟ ଯେ କହିବାକୁ ନାହିଁ।
ନୟାଗଡ଼ ଜିଲ୍ଲା ଭାପୁର ବିଡିଓଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରାଯାଇଛି। ପ୍ରତିବାଦରେ ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇଲେ ଜନପ୍ରତିନିଧି। ବିଡିଓ ଜନପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଛି।
ଆସିଛୁ, ଗରିବ ଗୁରୁବାଙ୍କ ଦୁଃଖ ସହିପାରିବୁନୁ ଆମେ, ଦେଖିକି କିଛି କାମ କରିବାକୁ ଆସିଛୁ। ଆମେ ବି ପଇସା ଖାଇବାକୁ ଚାହୁଁନୁ, କିନ୍ତୁ ଗରିବ ଲୋକ ଠିକ୍ ତାଙ୍କ ଅଧିକାର ପାଆନ୍ତୁ, ଯୋଗ୍ୟ ହିତାଧିକାରୀ ଘର ପାଆନ୍ତୁ, ଭତ୍ତା ପାଆନ୍ତୁ, ରାସନ ପାଆନ୍ତୁ।
ନାଇଁ, ଉନ୍ନତିମୂଳକ କାର୍ଯ୍ୟକୁ ମୁଁ କାହିଁ ବିରୋଧ କରିବି? ମୁଁ ତ ଆସିଛି ଡେଭଲପମେଣ୍ଟ କରିବା ପାଇଁ। ଦେଖନ୍ତୁ, ଏଇଟା କାହାର ନିହିତ ସ୍ୱାର୍ଥ ଥାଇପାରେ, ସେଇଥିପାଇଁ। ଦେଖନ୍ତୁ, ମୁଁ ଯେମିତି କହିଲି, ନିୟମ ପରିଧି ଭିତରେ ହେଲେ କାର୍ଯ୍ୟକ୍ରମ ହେବ।
ଢେଙ୍କାନାଳ ଜିଲ୍ଲାରେ ଟିପିସିଓଡିଏଲ୍ର ମନମୁଖୀ କାର୍ଯ୍ୟକୁ ବିରୋଧ କରାଯାଇଛି। ପ୍ରତିବାଦରେ ବିଦ୍ୟୁତ୍ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଜରୁରୀ ବୈଠକ ଅନୁଷ୍ଠିତ। ଆଗକୁ ପଦକ୍ଷେପ ନିଆ ନଗଲେ ଆନ୍ଦୋଳନ ଜୋରଦାର କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି।
ନିଶ୍ଚିନ୍ତ କରିବ। ଏଟା କ୍ରିୟାନୁଷ୍ଠାନ କମିଟି ଅବିକା କ୍ରିୟାନୁଷ୍ଠାନ କମିଟି ନାହିଁ, ପୁରା ଢେଙ୍କାନାଳର ସମସ୍ତ ଜନସାଧାରଣ ଆମ ସାଙ୍ଗେ ରହିସାରିଲେଣି। ଢେଙ୍କାନାଳ ବନ୍ଦ ସଫଳ ପରେ ସେମାନେ ଦେଖେଇ ଦେଇଛନ୍ତି ଯେ ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ ବୋଲି। ତେଣୁ ନିଶ୍ଚିନ୍ତ ଭାବରେ ଆମେ ଆଙ୍ଗୁଠିଟାକୁ ବଙ୍କା କରିବୁ ଘିଅ ବାହାର କରିବା ପାଇଁ। କୌଣସି ମତେ ଆଉ ଢେଙ୍କାନାଳବାସୀକୁ ଏତେ ସରଳିଆ ଭାବିକି ସେମାନେ ଭାବିବେ ଯେ ଆମେ ପୁଣି ଇମ୍ପୋଜ କରି ଚାଲିବୁ, ସେସବୁ ଜିନିଷ ଆମେ କରେଇ ଦେବୁ ନାହିଁ।
ବରଗଡ଼ ଜିଲ୍ଲା କମଙ୍ଗା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ଯୁବ ରେଡ୍କ୍ରସ୍ ଶିବିର ଅନୁଷ୍ଠିତ ହୋଇଛି। ଏହି ଅବସରରେ ମା ରାମଚଣ୍ଡୀ ରେଡ୍କ୍ରସର ପ୍ରତିଷ୍ଠାତା ହେନେରୀ ଡୁନାଣ୍ଟଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇଥିଲା। ଏଥିରେ ବହୁ ଅତିଥି ଯୋଗଦେଇ ରେଡ୍କ୍ରସ୍ କାର୍ଯ୍ୟକାରିତା ଉପରେ ଆଲୋଚନା କରିଥିଲେ। ନୟାଗଡ଼ କ୍ଲବ ପକ୍ଷରୁ ଭଏସ୍ ଅଫ୍ ନୟାଗଡ଼ ଅନୁଷ୍ଠିତ। ଚଳିତ ବର୍ଷ ଜିଲ୍ଲାର ବିଭିନ୍ନ ବ୍ଲକରୁ 85 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏଥିରେ ପ୍ରତିପଦ୍ମା ମିଶ୍ର ବିଜୟୀ ହୋଇଛନ୍ତି।
ଟୋଟାଲ ଥିଲେ 85 ଜଣ ପିଲା, 85ରୁ 21 ଜଣ। ତାପରେ ଏବେ ବର୍ତ୍ତମାନ ସେମିଫାଇନାଲ୍ ରାଉଣ୍ଡରେ ଆମେ 21 ଜଣରୁ ସିଲେକ୍ସନ୍ ହେଲୁ 11 ଜଣ। 11 ଜଣରୁ ତାପରେ ବାକି ଆମେ 3 ଜଣ ଫାଇନାଲିଷ୍ଟ। ଆଉ ମୁଁ ଏତିକି କହିବାକୁ ଚାହିଁବି, ମୁଁ ଆଜି ଯେତିକି ବି ପରିବେଷଣ କଲି, ମୋ ଉପରେ ସମସ୍ତଙ୍କ ଆଶୀର୍ବାଦ ରହୁ।
କଟକ ନରସିଂହପୁର ବ୍ଲକ ଜୋଡୁମୁ ବାଲୁଙ୍କେଶ୍ୱର ହାଇସ୍କୁଲରେ କବି ସମ୍ମିଳନୀ ଓ ସାହିତ୍ୟ ଆସର ଅନୁଷ୍ଠିତ ହୋଇଛି। ଏଥିରେ ବ୍ଲକର ବିଭିନ୍ନ ସ୍ଥାନରୁ କବି ଓ ଲେଖକ ଯୋଗଦେଇ କବିତା ପାଠ କରିଥିଲେ। ପରେ ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ସମ୍ମାନିତ କରାଯାଇଥିଲା।
ଏ ସମସ୍ତେ ଆଜି ଯେଭଳି ଭାବରେ ଉଲ୍ଲସିତ ହେଇ ଆମେ ଏହା ଜନ୍ମଜାତ କରେ, ଏଇ ଯେଉଁ ବାଲୁଙ୍କେଶ୍ୱର ସାହିତ୍ୟ ସଂସଦ ତାର ଯେଉଁ ଜନ୍ମଜାତକ ବା ତାର ଆଜି ଯେଉଁ କୋଷ୍ଠୀ ପଡ଼ିଲା, ତାର ଭାଗ୍ୟରେଖା ନିଶ୍ଚିତ ଭାବରେ ଏବଂ ତାର ଯେଉଁ ଭାଗ୍ୟ ଭବିଷ୍ୟ ଭଲ ହେଉ ଏବଂ ଏଇ ଶିଶୁଟି କୁଆଁ କୁଆଁ ତ ଆଜି ଡାକୁଛି, କିନ୍ତୁ ଭବିଷ୍ୟତରେ ତାର ଶୈଶବ, ଯୌବନ, କୈଶୋର ଅତିକ୍ରମ କରି ସୁନାମ ଅର୍ଜନ କରୁ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ବନେମୁଣ୍ଡା ସେବାଶ୍ରମ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ମେଳା ଅନୁଷ୍ଠିତ ହୋଇଛି। ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ଛାତ୍ରଛାତ୍ରୀ ପ୍ରାୟ 150ଟି ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। କୃତି ପ୍ରତିଯୋଗୀ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ ସାମିଲ ହୋଇଥିଲେ।
ସାତଟା ସବ୍ ଟିମ୍ ଅଛେ ଥିମ୍, ସେଥିରୁ ଯେନ୍ମାନଙ୍କୁ ଆମର ଜଜ୍ ମାନେ ସିଲେକ୍ସନ୍ କରିବେ, ସେମାନଙ୍କୁ ଆମେ ସେ ଥିମ୍ରୁ ତିନି ତିନି ଜଣକେ ଆମର ଡିଷ୍ଟ୍ରିକ୍ଟ ଲେଭେଲ୍କେ ପଠାମୁ।
Here the temperature has gone to 69 degree, so the alarm is sounding. If The temperature will go below 40 degree again, then the alarm would stop ringing as the circuit of the buzzer would be broken.
Cuttack group ମୁଖ୍ୟାଳୟରେ 78ତମ ଏନ୍ସିସି ଦିବସ ପାଳିତ ହୋଇଛି। ଗ୍ରୁପ୍ କମାଣ୍ଡର କର୍ଣ୍ଣେଲ ସତ୍ୟବ୍ରତ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଏନ୍ସିସି ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ବିକଶିତ ଦେଶ ଗଠନ, ଯୁବ ସଶକ୍ତିକରଣ ଓ ଚରିତ୍ର ଗଠନରେ ଏନ୍ସିସିର ଅବଦାନ ସମ୍ପର୍କରେ ଆଲୋଚନା କରାଯାଇଥିଲା।
ଏନ୍ସିସିର ଦେଖନ୍ତୁ ବହୁତ ବଡ଼ ଅବଦାନ ତ ଆର୍ମଡ ଫୋର୍ସେସରେ ପିଲାମାନଙ୍କ ପାଇଁ ତାଙ୍କୁ ପ୍ରିପେୟାର କରିବା ପାଇଁ ଅଛି। ତା ଛଡ଼ା ଏନ୍ସିସିର ଯେଉଁ ୟୁନିଟି ଆଉ ଡିସିପ୍ଲିନ୍, ଏଇ ଯେଉଁ ଦୁଇଟା ଆମର ମୋଟୋ ରହୁଛି, ସେଥିରେ ପିଲାମାନେ ଯୁବ ସମାଜ ଯେଉଁ ପ୍ରୋଗ୍ରେସ୍ କରୁଛି, ସେମାନେ ତାର ଫାଇଦାଟା ତାଙ୍କର ହେବ ଯେତେବେଳେ ସେମାନେ କୌଣସି ବି ଜବ୍ ପାଇଁ ଆପ୍ଲାଏ କରିବେ। ଯେମିତି ଆମେ ସଦାବେଳେ କହୁ କି once NCC cadet, always NCC cadet. ସେ ସଦାବେଳେ ଜୀବନ ସାରା ତାର ସେ ତା ଜୀବନରେ ତାକୁ ସେ ଡିସିପ୍ଲିନଟାକୁ ମେଣ୍ଟେନ୍ କରିବ ଆଉ ସବୁ ଜାଗାରେ, ଚାହେ ସାମରିକ ବାହିନୀ ହଉ, ଚାହେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହଉ, ଚାହେ ଦେଶର ପ୍ରଗତିରେ ବି କାମରେ ଲାଗୁ।
ବରଗଡ଼ ସହରସ୍ଥିତ କଲ୍ୟାଣ ମଣ୍ଡପରେ ସତ୍ୟସାଇ ବାବାଙ୍କର 100ତମ ଜୟନ୍ତୀ ପାଳିତ। ଶ୍ରୀ ସତ୍ୟସାଇ ସେବା ସମିତି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ବାବାଙ୍କୁ ସୁସଜ୍ଜିତ ରଥରେ ସହର ପରିକ୍ରମା କରାଯାଇଥିଲା। ଏଥିରେ ଶତାଧିକ ଭକ୍ତଙ୍କର ସମାଗମ ହୋଇଥିଲା। ଯାଜପୁରରେ ଦୈନିକ ସମ୍ବାଦପତ୍ର ସକାଳ ପକ୍ଷରୁ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିତର୍କ ପ୍ରତିଯୋଗିତା ଅନୁଷ୍ଠିତ। ଜିଲ୍ଲାର ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ତେବେ ଦାନଗଦି ବ୍ଲକର ଆଦର୍ଶ ବିଦ୍ୟାଳୟ ଛାତ୍ରୀ ସୁସ୍ତିକା ରାଉତ ପ୍ରଥମ, ଉନ୍ଦ୍ରେପ କୁମାର ହାଇସ୍କୁଲର ଛାତ୍ରୀ ସ୍ୱର୍ଣ୍ଣଲତା ଦ୍ୱିତୀୟ ସ୍ଥାନରେ ରହିଛନ୍ତି।
କାର୍ଯ୍ୟକ୍ରମ ଆମକୁ ବହୁତ ଖୁସି ଦେଇଛି ଏବଂ ସେଇ କର୍ମକର୍ତ୍ତା ବା ସାମ୍ବାଦିକ ଭାଇମାନଙ୍କୁ ମୁଁ ମଧ୍ୟ ମୋ ତରଫରୁ ଧନ୍ୟବାଦ ଜଣାଉଛି। ଏବଂ ଏହିପରି ଯଦି ବାରମ୍ବାର ଆୟୋଜନ କରିକି ଛାତ୍ରଛାତ୍ରୀମାନଙ୍କ ଭିତରେ ଏ ଜାଗରଣ ସୃଷ୍ଟି କରନ୍ତେ, ହୁଏତ ନନ୍ଦିଘୋଷ ଏବଂ ସକାଳ ନିଶ୍ଚିତ ଭାବରେ ତାଙ୍କର ନୂତନ ସୂର୍ଯ୍ୟ ଉଦୟ ହେବ ଏବଂ ଆହୁରି ଆଗକୁ ଆଗକୁ ମାଡ଼ିବ ବୋଲି ଉପଲବ୍ଧି କରୁଛି।
କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ି। ଫୁଲବାଣୀ ସମେତ ଦାରିଙ୍ଗବାଡ଼ି, ଜି ଉଦୟଗିରି, ଚକାପାଦ ଆଦି ଅଞ୍ଚଳରେ ପ୍ରବଳ କୁହୁଡ଼ି ଦେଖିବାକୁ ମିଳିଛି। ଘନ କୁହୁଡ଼ି ଯୋଗୁଁ ରାସ୍ତାଘାଟ ଦେଖାଯାଉନି, ଫଳରେ ଅସୁବିଧା ଭୋଗୁଛନ୍ତି ଗାଡ଼ି ଚାଳକ। କେନ୍ଦୁଝର ଘସିପୁରା ବ୍ଲକ ଅଳଦୀ ଦରିଦ୍ର ନାରାୟଣ ବିଦ୍ୟାପୀଠରେ ପ୍ଲାଟିନମ୍ ଜୁବଲି ଉତ୍ସବ ଉଦଯାପିତ ହୋଇଛି। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। 3 ଦିନ ଧରି ଚାଲିଥିବା ଉତ୍ସବରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆମର ଶିକ୍ଷାନୁଷ୍ଠାନ ପ୍ରତି ସମସ୍ତଙ୍କର ଆନ୍ତରିକତା ରହିବାର ଅଛି ଏବଂ ଆମର ଯେଉଁ ଭବିଷ୍ୟତ ପିଢ଼ି ଅଛନ୍ତି ସେମାନଙ୍କର ଗଢ଼ି ତୋଳିବା କାମ ହେଲା ଆମ ସମସ୍ତଙ୍କର। ସେଥିପାଇଁ ସମସ୍ତେ ଧ୍ୟାନ ଦେବା ଏବଂ କେମିତି ଶିକ୍ଷା କ୍ଷେତ୍ରରେ ଗୋଟେ ଆଗାମୀ ଦିନରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ କେମିତି ଆସିପାରିବ ଏବଂ ଯେଉଁ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତର ଯେଉଁ ସ୍ୱପ୍ନ ଦେଖୁଛୁ, ସେଥିରେ ଆମ ସମସ୍ତଙ୍କର ଯୋଗଦାନ କେମିତି ରହିବ।
ବରଗଡ଼ ସହରସ୍ଥିତ ଜର୍ଜ ହାଇସ୍କୁଲ ପଡ଼ିଆରେ ଗାନ୍ଧୀ ସ୍ମୃତି ପାଠାଗାର ପକ୍ଷରୁ ଚାଲିଛି ପୁସ୍ତକ ମେଳା। ନାଟ୍ୟକାର ଓ ଲେଖକ ନକୁଳବାଦୀଙ୍କ ରଚିତ ପୁସ୍ତକ ଚଉରା ଉନ୍ମୋଚିତ ହୋଇଥିଲା। ପରେ ସମ୍ବଲପୁରୀ ନାଟକ ଅଭେଡେନ ଜମିଦାର ମନୋହର ସିଂ ମଞ୍ଚସ୍ଥ ହୋଇଥିଲା। ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ ଦାଦରପାଲି ଗାଁରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ପଶ୍ଚିମ ଓଡ଼ିଶା କେଉଟ କୁଟୁମ୍ବ ପକ୍ଷରୁ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ମୋଟ 27 ଜଣ ରକ୍ତଦାତା ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ସୋନପୁରରେ ଶିଶୁ ଦିବସ ଉପଲକ୍ଷେ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ବିଭିନ୍ନ ବିଦ୍ୟାଳୟରୁ 74 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସୁବର୍ଣ୍ଣପୁରରେ ଲୋକ ମହୋତ୍ସବ ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଶାକ୍ତସ୍ୱର ସ୍ମରଣିକା ପ୍ରକାଶନ କମିଟି ପକ୍ଷରୁ ବୈଠକ ବସିଥିଲା। ତେବେ ଶାକ୍ତସ୍ୱର ସ୍ମରଣିକା ଯେପରି ନିର୍ଦ୍ଧାରିତ ସମୟରେ ପ୍ରକାଶ କରାଯିବ ସେ ନେଇ ଆଲୋଚନା କରାଯାଇଥିଲା। ବଲିଉଡ ସିଙ୍ଗର ହ୍ୟୁମାନ ସାଗରଙ୍କ ବିୟୋଗରେ ଶୋକସଭା। ତେବେ ଆସାମର ଏକ ଯୁବ ସଂଗଠନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଆସାମରେ ହ୍ୟୁମାନ ସାଗରଙ୍କର ଅନେକ ପ୍ରଶଂସକ ରହିଛନ୍ତି। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ନିକଟରେ 3 ବଳଦ ବୋଝେଇ ଅଟୋ ଜବତ କରାଯାଇଛି। ସମସ୍ତ ଅଟୋକୁ ପୋଲିସର ଜିମା ଦେଲେ ବଜରଙ୍ଗ ଦଳର ସଦସ୍ୟମାନେ। ଅଟୋରେ ବେଆଇନ ଭାବରେ ବଳଦ ଚାଲାଣ କରାଯାଉଥିଲା। ଭଦ୍ରକ ଜିଲ୍ଲା ଚରମ୍ପା ସତ୍ୟସାଇ ଭଜନ ମଣ୍ଡଳୀ ପକ୍ଷରୁ ସାଇବାବାଙ୍କର 100ତମ ଜୟନ୍ତୀ ପାଳିତ ହୋଇଛି। ଅବସରରେ ସଂକୀର୍ତ୍ତନ ଶୋଭାଯାତ୍ରା କରାଯାଇଥିଲା। ପରେ 10 ଜଣଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯାଇଥିଲା।
ଇଭିନିଂ ପ୍ରୋଗ୍ରାମରେ ଆମର କାର୍ଯ୍ୟକ୍ରମ ଅଛି ବାଲ ବିକାଶ ପିଲାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁ ଛୋଟ ଛୋଟ ପିଲାଙ୍କ ଭିତରେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରି ତାଙ୍କୁ ଭଲ ସମାଜରେ ଗଠନ କରିବା ପାଇଁ ଏହି ଉଦ୍ଦେଶ୍ୟ ନେଇକି ବାଲ ବିକାଶ କାର୍ଯ୍ୟକ୍ରମ କରାଯାଉଛି ଏବଂ ସେଇ ପିଲାମାନଙ୍କ ଭିତରେ ପ୍ରତିଭା ସମ୍ପର୍କ କରିବା ପାଇଁ ତାଙ୍କର ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଥାଏ।
ଖୋର୍ଦ୍ଧା ମାଣିକାଗଡ଼ ସ୍ଥିତ ଗଦାଧର ବାଞ୍ଛାନିଧି ସରକାରୀ ଉଚ୍ଚ ବିଦ୍ୟାଳୟର 78ତମ ଏନ୍ସିସି ଦିବସ ପାଳିତ। ବୋଲଗଡ଼ ଥାନା ଅଧିକାରୀଙ୍କ ସହିତ ଏନ୍ସିସି କର୍ମକର୍ତ୍ତା ଏବଂ ଛାତ୍ରଛାତ୍ରୀ ଯୋଗଦେଇ ଅତିଥିମାନଙ୍କୁ ପରେଡ୍ରେ ଅଭିବାଦନ ଜଣାଇଥିଲେ।
ଭଦ୍ରକରେ ସାଂସଦ ଖେଳ ମହୋତ୍ସବ ଉଦ୍ଘାଟିତ ହୋଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏଥିରେ 7ଟି ନିର୍ବାଚନ ମଣ୍ଡଳୀର ଛାତ୍ରଛାତ୍ରୀ ଭାଗ ନେଇଥିଲେ।
ଏମ୍ପି ସାର୍, ସାଂସଦ, ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ ସାର୍, ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ଏଇ ଯେଉଁ ଆରମ୍ଭ ହେଇଛି, ଏଇ ଯେଉଁ ସାଂସଦ ଖେଳ ମହୋତ୍ସବ ଆରମ୍ଭ ହେଇଛି, ଏହାଦ୍ୱାରା ଗ୍ରାମାଞ୍ଚଳରେ ଲୁକ୍କାୟିତ ପ୍ରତିଭାମାନେ ନିଜର ଯେଉଁମାନେ ଟ୍ୟାଲେଣ୍ଟ, ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ସେମାନେ ଶୋକେସ୍ କରିବା ପାଇଁ ମାଧ୍ୟମ ପାଉନଥିଲେ। ଏଇଟା ହେଉଛି ତାଙ୍କ ପାଇଁ ବହୁତ ଭଲ ମାଧ୍ୟମ। ଏହାଦ୍ୱାରା ସେମାନେ ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ ନିଜ ରାଜ୍ୟ ପାଇଁ ମେଡାଲ ଆଣିପାରିବେ।
ଆସନ୍ତା ଡିସେମ୍ବର 6 ତାରିଖରୁ କଟକ ନୂଆପଡ଼ା ଗ୍ରାଉଣ୍ଡରେ ଆରମ୍ଭ ହେବାକୁ ଯାଉଛି କଟକ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ 16ଟି ଟିମ୍ ଅଂଶଗ୍ରହଣ କରିବେ। 3 ଦିନ ଧରି ଦିବାରାତ୍ର କଟକ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିବ ବୋଲି କହିଛନ୍ତି ଆୟୋଜକ। ପୁରୀ ସହରର ବିଭିନ୍ନ ଅଞ୍ଚଳରୁ ବାଇକ୍ ଚୋରି କରିବା ଅଭିଯୋଗରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ବୃନ୍ଦାବନ ଦାସ ଓ ମନୋରଞ୍ଜନ ପଣ୍ଡାଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ସେମାନଙ୍କ ନିକଟରୁ 6ଟି ବାଇକ୍ ଜବତ କରାଯାଇଛି।
ରାଜା ଅଛି, ତାର ନାଁରେ ପାଖାପାଖି 14ରୁ ଅଧିକ ମୋଟରସାଇକେଲ ଚୋରି ଏବଂ ବିଭିନ୍ନ ଚୋରି କେସ୍ ପୁରୀର ବିଭିନ୍ନ ଥାନା ଅଞ୍ଚଳରେ ଅଛି। ଟାଉନ ଥାନାରେ ବେଶୀ କେସ୍ ଅଛି। ଟାଉନ, କୁମାରପଡ଼ା, ସି ବିଚ୍ ଏବଂ ନିମାପଡ଼ାରେ ମଧ୍ୟ ତାର ମୋଟରସାଇକେଲ ଚୋରି କେସ୍ ଅଛି। ଆଉ ଜଣେ ଆକ୍ୟୁଜ୍ ପର୍ସନ୍ ଯିଏ ରହିଲା ମନୋରଞ୍ଜନ ପଣ୍ଡା, ତାର ମଧ୍ୟ 4ଟି କେସ୍ ଅଛି। ତା ଭିତରୁ ଦାଦାବଟି କେସ୍, ଚୋରି କେସ୍ ମଧ୍ୟ ଟାଉନ ଥାନାରେ ତା ଅଞ୍ଚଳ ଅଛି। 2 ଜଣ ଆକ୍ୟୁଜ୍ ଅଛି।
ଯାଜପୁର ଜିଲ୍ଲା ଧର୍ମଶାଳାରେ ବିଜେପି ଯୁବ ସଂଗଠକଙ୍କ ଉପରେ ମରଣାନ୍ତକ ଆକ୍ରମଣ କରାଯାଇଛି। ବାରବାଟୀ ଅଞ୍ଚଳର ଯୁବ ସଂଗଠକ ଜଗମୋହନ ରାଉତ ଆହତ ହୋଇଛନ୍ତି। ତେବେ ଭାଲୁଖାଇ ଓଭରବ୍ରିଜ୍ ଉପରେ ଦୁର୍ବୃତ୍ତମାନେ ତାଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ତାଙ୍କୁ ଧର୍ମଶାଳା ମେଡିକାଲରେ ଭର୍ତ୍ତି କରାଯାଇଛି।
ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିକିନି ଇଏ ଆମ ବିଧାୟକଙ୍କ ବିରୁଦ୍ଧରେ ଯାଉଛି, ରାଜା ଭାଇ ବିରୁଦ୍ଧରେ ଯାଉଛି କହି ମୋତେ ଅତର୍କିତ ଭାବରେ ଆକ୍ରମଣ କରିଚାଲିଲେ। ମୋତେ ମୋ ମୁଣ୍ଡରୁ ହେଲମେଟ୍ କାଢ଼ି ନେଇକିନି ମୋତେ ବାଡ଼େଇଲେ, ମୋ ମୋବାଇଲଟିକୁ ଭାଙ୍ଗିଦେଲେ। ମୋ ମୋବାଇଲ ଭାଙ୍ଗିକିନି ମୋତେ ବାଡ଼େଇ ଚାଲିଲେ। ମୁଁ କହୁଛି, ଭାଇ ଆରେ କ'ଣ ହେଇଛି, ତୁମେ କିଏ, କ'ଣ ପାଇଁ? ତା ଭିତରେ ସିଏ ପୁଣି ପଛରୁ ପଳେଇ ଆସିଲେ ଆଉ ଦୁଇଟି ବାଇକ୍ରେ, 5-6 ଜଣ। ସେମାନେ ହାତରେ ରଡ଼୍ ଆଣିଥିଲେ।
ଯାଜପୁର ଜିଲ୍ଲା ଜାରକା ଉଚ୍ଚ ବିଦ୍ୟାଳୟରେ ସଂସ୍କୃତ ଶିକ୍ଷକ ସଦୀପ୍ତ ମହାନ୍ତିଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ଧର୍ମଶାଳା ବିଧାୟକ, ପୂର୍ବତନ ଜିଲ୍ଲା ଶିକ୍ଷା ଅଧିକାରୀ କୃଷ୍ଣଚନ୍ଦ୍ର ନାୟକ, ବ୍ଲକ ଶିକ୍ଷା ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ଯୋଗଦେଇ ତାଙ୍କ ପ୍ରତିଭା ସମ୍ପର୍କରେ ଆଲୋକପାତ କରିଥିଲେ।
ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ସଭାରେ ଯୋଗ ଦେଇଛନ୍ତି ଏବଂ ନିଶ୍ଚୟ ତାଙ୍କର ଆଗକୁ ଚଲାପଥ କୁସୁମିତ ହଉ, ଭଗବାନ ପାଖରେ ଏତିକି ପ୍ରାର୍ଥନା ରହିବ ଏବଂ ସେ ସେମିତି ସମାଜ ସେବାରେ ସମର୍ପିତ ହୁଅନ୍ତୁ, ଯେମିତି ଶିକ୍ଷା ସେବାରେ ଥିଲେ। ନିଶ୍ଚୟ ସେ ସେମିତି ଧର୍ମଶାଳା ପାଇଁ ସେମିତି ତାଙ୍କର ସେବା ଜାରି ରହୁ, ନିଶ୍ଚୟ ଲୋକଙ୍କ କାର୍ଯ୍ୟରେ ଆସିପାରନ୍ତୁ।
ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଆୟୁଷ ଛାତ୍ର ଛାତ୍ରୀଙ୍କର ଆନ୍ଦୋଳନ। ବିଭିନ୍ନ ଦାବି ନେଇ କଲେଜ ମୁଖ୍ୟ ଫାଟକରେ ତାଲା ପକାଇ ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। ଆୟୁଷ କ୍ଷେତ୍ରରେ ଉଚ୍ଚଶିକ୍ଷାର ସୁଯୋଗ ବୃଦ୍ଧି, ହାଉସ୍ ସର୍ଜନଙ୍କର ବୃଦ୍ଧି, ଡାଇନାମିକ୍ ପଦ୍ଧତିରେ ବୃଦ୍ଧି ଭଳି ଦାବି ରହିଛି।
ଫାଷ୍ଟ ଦାବି ଆମର ଓଡ଼ିଶାର 4.5 କୋଟି ଲୋକଙ୍କ ପାଇଁ ବର୍ତ୍ତମାନ ଜମା 1100 କେତୋଟି ମାନେ ଆୟୁଷ ମେଡ଼ିକାଲ ଅଫିସର ପୋଷ୍ଟ ଅଛି, ଯେଉଁଟାକି ପାଖାପାଖି 50,000 ଲୋକଙ୍କ ପାଇଁ ଗୋଟେ ଆୟୁଷ ମେଡ଼ିକାଲ, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି 5,000 ଲୋକ ପାଇଁ ଗୋଟେ ଆୟୁଷ ଡାକ୍ତର ରହିବା କଥା। ଦେଖନ୍ତୁ, ଏଇଠୁ ଓଡ଼ିଶାର ପରିସ୍ଥିତି କ'ଣ, ପୁରା ଫରକ ସ୍ପଷ୍ଟ।
ଆମର ଗଭର୍ଣ୍ଣିଂ ବଡି ହଉ, ବିଭିନ୍ନ ପ୍ରକାର ପଦକ୍ଷେପମୂଳକ ଆମର ଗାଇଡ଼ଲାଇନରେ ଥିଲେ ବି ସରକାର ଆସିବା ଦିନଠୁ କେଉଁ ଗୋଟିଏ ପଦକ୍ଷେପ ନେଇନାହାନ୍ତି। ସେଇଟା ନିହାତି ମାନେ ଲଜ୍ଜାକର ବିଷୟ ଏବଂ ଆମମାନଙ୍କୁ ବହୁତ ବ୍ୟଥିତ କରିଛି। ସେଥିପାଇଁ ଆମେ ଏଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ବନ୍ଦରେ ଆଜିଠାରୁ ଆମେ ବସିଛୁ।
ଗଞ୍ଜାମ ବ୍ଲକ ସମ୍ମିଳନୀ କକ୍ଷରେ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ଓ ଏସ୍ପି ଉପସ୍ଥିତ ରହି ଲୋକଙ୍କର ଅଭିଯୋଗ ଶୁଣିଥିଲେ। ତୁରନ୍ତ ସମସ୍ତ ସମସ୍ୟାର ସମାଧାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
କମ୍ୟୁନିଟି ଗ୍ରିଭାନ୍ସ ଦେଖିଲେ ଇରିଗେସନ ଫେସିଲିଟିଜ୍ ବଢ଼ାଇବା ପାଇଁ କେତେଟା ଇସ୍ୟୁସ୍ ଆସିଛି ଏବଂ ଆମର ବଟେଶ୍ୱର ମନ୍ଦିରର ଉନ୍ନତିକରଣ ଏବଂ ବେଳାଭୂମି ଉନ୍ନତିକରଣ ବିଷୟରେ ମଧ୍ୟ ଲୋକାଲ କମିଟି ରିକ୍ୱେଷ୍ଟ କରିଛନ୍ତି। ସେ ଦିଗରେ ବି ବିଡ଼ିଓଙ୍କୁ ଡାଇରେକ୍ସନ ଦେଇଛୁ, ଗୋଟେ ଡିପିଆର୍ ପ୍ରସ୍ତୁତ କରିବେ। ଡିପିଆର୍ ପ୍ରସ୍ତୁତ ହେଲା ପରେ ଆମେ ପର୍ଯ୍ୟଟନ ବିଭାଗକୁ ଡିପିଆର୍ଟାକୁ ଫରୱାର୍ଡ କରିବା ଏବଂ ସେଟା ମଧ୍ୟ ଆମେ ଖୁବ୍ ଶୀଘ୍ର ସେଠି କୌଣସି ପ୍ରକାର ଟୁରିଷ୍ଟ କମ୍ୟୁନିଟିଜ୍ ଡେଭଲପ୍ କରିବାର ଗୋଟେ ପ୍ରୋଜେକ୍ଟ ନେବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବା।
ସମ୍ବଲପୁରରେ ଜିଲ୍ଲାସ୍ତରୀୟ ସମବାୟ ସପ୍ତାହ ପାଳିତ ହୋଇଛି। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମନ୍ତ୍ରୀ ରବି ନାୟକ, ବିଧାୟକ ଜୟନାରାୟଣ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ସମବାୟର ସ୍ପିରିଟକୁ, ଯାହାକୁ କି ଆମର କୁଳଗୌରବ ମଧୁସୂଦନ ଦାସ, ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆମର ଅଞ୍ଚଳରେ ଦୃଷ୍ଟିକୁ ଆଣିଥିଲେ, ଆମ ଦେଶରେ ଦୃଷ୍ଟିକୁ ଆଣିଥିଲେ, ତାକୁ ଏହି ସମୟରେ ଆଉ ଥରେ ବିକଶିତ ଭାରତ ପାଇଁ ସମବାୟରୁ ହିଁ ସମୃଦ୍ଧିର ରାସ୍ତା ହଉ, ଏଇଟା ସମ୍ବଲପୁର ଜିଲ୍ଲା ତାର ଅଗ୍ରଣୀ ଭୂମିକା ନିଭେଇବ, ଏଇଟା ମୋର ପୁରା ବିଶ୍ୱାସ। ଆଜି ସେଇଭଳିଆ ଆଜି ଆମେ ସଂକଳ୍ପ ଏଠି କଲୁ।
ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜୟନ୍ତୀ ଅବସରରେ ବିଶାଳ ପଦଯାତ୍ରା। ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ଏକତା ପଦଯାତ୍ରା କରାଯାଇଥିଲା। ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ।
ବିଏସ୍ଏଫ୍ର କ୍ୟାମ୍ପରୁ ଆରମ୍ଭ କରିକି ଡିଏନ୍କେ ଗ୍ରାଉଣ୍ଡ ପର୍ଯ୍ୟନ୍ତ ଆମର ମାଲକାନଗିରିର ଅଧିବାସୀମାନେ ତିରଙ୍ଗା ହାତରେ ନେଇକରି ତିରଙ୍ଗା ପଦଯାତ୍ରା କରିବେ ଏବଂ ଦେଶକୁ ଏବଂ ମାଲକାନଗିରିକୁ ଏବଂ ରାଜ୍ୟକୁ ଗୋଟେ ଏକତାର ବାର୍ତ୍ତା ଦେବେ ଏବଂ କେମିତି ଆମେ ଏକାଠି ହେଇକି ଦେଶକୁ ଆଗକୁ ନେଇଯିବା, ସେଇ ସ୍ୱପ୍ନ ଆମେ କେମିତି ପୂରଣ କରିବା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ, ସେଇ ମହତ ଉଦ୍ଦେଶ୍ୟରେ ଆମେ ଆଜି ଏଇ ପଦଯାତ୍ରା କରୁଛୁ।
ନବରଙ୍ଗପୁର ଲୋକସଭାରେ ବିଗତ ଦିନରେ ଦୁଇଟି ପଦଯାତ୍ରା ହୋଇସାରିଛି। ଆଜି ହେଉଛି ତୃତୀୟ ପଦଯାତ୍ରା, ଯେଉଁଟା ମାଲକାନଗିରି ଆୟୋଜନ ହେଉଛି। ତେଣୁକରି ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ନବରଙ୍ଗପୁର ଅଧିବାସୀଙ୍କୁ, ଆସନ୍ତୁ ସମସ୍ତେ ଏକତା ଯାତ୍ରାରେ ସାମିଲ ହୁଅନ୍ତୁ।
ନଭେମ୍ବର 27ରୁ 29 ଯାଏଁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଆୟୋଜନ ହେବ ଓଡ଼ିଶା ଗବେଷଣା ସମ୍ମିଳନୀ 2025। 17ଟି ବିଶ୍ୱବିଦ୍ୟାଳୟରୁ 657 ଗବେଷକ, ଅଧ୍ୟାପକ ଓ ଶିକ୍ଷାବିତ୍ ଯୋଗଦେବେ। ତେବେ ପୂର୍ବବର୍ଷ ତୁଳନାରେ ଚଳିତ ବର୍ଷ ସର୍ବାଧିକ ଗବେଷକ, ଅଧ୍ୟାପକ ଯୋଗଦେବେ ବୋଲି କୁଳପତି କହିଛନ୍ତି।
ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ଗବେଷକମାନଙ୍କ ପାଇଁ ଗୋଟେ ନୂଆ ସୁଯୋଗ ବି ଆଣିଦେବ ବା ସବୁ ବିଶ୍ୱବିଦ୍ୟାଳୟରେ ଯାହା ଯାହା ଗବେଷଣା ହେଉଛି ତାକୁ ସମସ୍ତେ ଏକାଠି ବସି ତାକୁ ଆମେ ଦେଖିପାରିବା ବା ଷ୍ଟାର୍ଟ କରିବା। ଷ୍ଟାର୍ଟଅପ୍ ଇନୋଭେସନ୍ ଇନକ୍ୟୁବେସନ୍ର ବି ପ୍ରତ୍ୟେକ ୟୁନିଭର୍ସିଟି ତରଫରୁ ଗୋଟେ ଗୋଟେ ଏଠି ଶୋକେସ୍ କରିବା ପାଇଁ ବି ସୁଯୋଗ ଦିଆଯାଉଛି।
ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଖେଳ ପଡ଼ିଆରେ ବ୍ଲକସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଛି। ଅତିଥି ଭାବରେ କଣ୍ଟାମାଳ ବିଧାୟକ କହ୍ନେଇଚରଣ ଡାଙ୍ଗ, ବ୍ଲକ ଅଧ୍ୟକ୍ଷ ପ୍ରତ୍ୟୁଷ ପ୍ରିୟଦର୍ଶୀ ରଥ ପ୍ରମୁଖ ଯୋଗ ଦେଇଥିଲେ। ଅବସରରେ ଏସ୍ଏଚ୍ଜି ମହିଳା ଓ ଚାଷୀମାନେ ମଧ୍ୟ ସାମିଲ ହୋଇଥିଲେ। ଯାଜପୁରର ପଣ୍ଡୁଆ ସେତୁ ନିର୍ମାଣରେ ଅହେତୁକ ବିଳମ୍ବ ଅଭିଯୋଗ ହୋଇଛି। ଏହା ସହିତ ତୁରନ୍ତ ଜମି ଅଧିଗ୍ରହଣ କରିବା ଦାବିରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ଏହି ସେତୁ ହେଲେ ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟରେ ଗମନାଗମନ ସୁଦୃଢ଼ ହୋଇପାରିବ।
ତୁରନ୍ତ ଜନସାଧାରଣ ସହିତ ଯେଉଁମାନେ ଜମି ଯାଉଛି, ଜମିହରା ତାଙ୍କ ସହିତ ସରକାର ଆଲୋଚନା କରନ୍ତୁ। ଜିଲ୍ଲାପାଳ ଆପଣଙ୍କ ଅଫିସରେ ନ ବସିକି ସ୍ପଟକୁ ଯାଆନ୍ତୁ, ଚାଷୀଙ୍କ ସହିତ ଆଲୋଚନା କରନ୍ତୁ। ପ୍ଲସ୍ ଯେଉଁମାନେ ଲୋକ ପ୍ରତିନିଧି ଅଛନ୍ତି, ଫଳକ ପାଇଁ ପାଗଳ ନ ହେଇକି ଲୋକଙ୍କ ସମସ୍ୟା କେମିତି ସମାଧାନ ସେଥିପ୍ରତି ଧ୍ୟାନ ଦେଲେ ବରିବାସୀ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସେଇ କଥା ଆମେ ସେଇଥିପାଇଁ ଆସିଛୁ। ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଜଣାଇବାକୁ ଚାହୁଁଛୁ ଯେ ତୁରନ୍ତ ଏ କାର୍ଯ୍ୟ କେମିତି ସମାଧାନ ହୋଇପାରିବ। ପଣ୍ଡୁଆ ସେତୁ ନିର୍ମାଣ ହେଇଗଲେ ଆମର ଅଞ୍ଚଳବାସୀ, ବିଶେଷ ବରୀ ବଞ୍ଝାରପୁର ସହିତ ଆମ ଅଙ୍ଗାଳ ମସମପୁର ପଞ୍ଚାୟତ ଏବଂ ବିଭିନ୍ନ ପଞ୍ଚାୟତର ଯେଉଁ ନିର୍ଭର କରୁଛନ୍ତି ସେ ସେତୁ ଉପରେ, ସେମାନେ ଉପକୃତ ହୋଇପାରିବେ।
ବାଲେଶ୍ୱର ଜିଲ୍ଲା ନୀଳଗିରି ସହରରେ ଜବରଦଖଲ ଉଚ୍ଛେଦ କରାଯାଇଛି। ତହସିଲଦାର ଓ ଏନ୍ଏସି ନିର୍ବାହୀ ଅଧିକାରୀଙ୍କ ସହିତ ପୋଲିସ ମୁତୟନ ହୋଇଛନ୍ତି। ଜବରଦଖଲ ଯୋଗୁଁ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳିଛି।
ଆଗରୁ ବି ନୋଟିସ୍ ଦେଇଥିଲୁ। ବର୍ତ୍ତମାନ ମାନ୍ୟବର ହାଇକୋର୍ଟଙ୍କ ଡିରେକ୍ସନରେ ଆଉ ଥରେ ରିଡିମାର୍କେସନ୍ ହେଇକି ତାକୁ ଆଜି ଆମେ as per according to law ଆମେ ଆଜି ଭାଙ୍ଗିଲୁ ପ୍ରୋସିଜର ହିସାବରେ। ଆଉ ତେଣୁ ଏ ପ୍ରକ୍ରିୟା ଆଗକୁ ବି ଜାରି ରହିବ।
ମିଶନ ଶକ୍ତି କ୍ୟାଫେ ବନ୍ଦକୁ ନେଇ ବିରୋଧ ପ୍ରଦର୍ଶନ କରାଯାଇଛି। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବ୍ଲକ ପରିସରରେ ଥିବା ମିଶନ ଶକ୍ତି କ୍ୟାଫେ ବନ୍ଦ ହେବା ପରେ ଏହାକୁ ବିରୋଧ କରାଯାଇଛି। 2022 ମସିହାରୁ ବିଲବାଡ଼ା ଶକ୍ତିମୟୀ ସ୍ୱୟଂ ସହାୟକ ଗୋଷ୍ଠୀ ପରିଚାଳନା କରିଆସୁଥିଲେ, କିନ୍ତୁ ଜି ଉଦୟଗିରି ବିଡିଓ କୌଣସି ଲିଖିତ ଚିଠି ନ କରି ମୌଖିକ ଭାବରେ ବିଭିନ୍ନ ଅଭିଯୋଗ ଆସିଥିବା କହି କ୍ୟାଫେକୁ ବନ୍ଦ କରିଦେଇଥିଲେ। ଏସ୍ଏଚ୍ଜି ପକ୍ଷରୁ ଏହା କୁହାଯାଇଛି।
ମୋତେ କିଛି ନ ଜଣେଇକିରି ବିଡ଼ିଓ ମୋତେ କିଛି ଜଣେଇ ନାହାନ୍ତି, କ'ଣ ଭୁଲ ତୋର କ'ଣ ଠିକ୍ କିଛି ନ କହିକି ସେ ଡାଇରେକ୍ଟ କମ୍ପ୍ଲେନ୍ ଅଛି ବୋଲି କହିଲେ। ଲେଖିତ କିଛି ଦେଇନାହାନ୍ତି। ସେ ଡାଇରେକ୍ଟ 15 ଦିନ ଭିତରେ ମୋତେ ଖାଲି କର ବୋଲି କହିଲେ। ଲୋନ୍ ଆଣିଛି 3 ଲକ୍ଷ ଟଙ୍କା ବିଏଲ୍ଏଫ୍ରୁ। ସେ ଲୋନ୍ଟା ପରିଶୋଧ କରିବାକୁ ମୋତେ ଏବେ ଚିନ୍ତା, ମୋର ବେଶୀ ଚିନ୍ତା ଅଛି, ମୁଁ ସେ ଲୋନ୍ କେମିତି ପରିଶୋଧ କରିବି।
କମ୍ପ୍ଲେନ୍ କରିଥିଲେ। ଆମେ ଆସିକି ବିଡ଼ିଓଙ୍କୁ ଭେଟିଲୁ ଏବଂ ବିଡ଼ିଓଙ୍କୁ ଭେଟି ସାରିଲା ପରେ ସେ କହିଲେ ଯେ ଏ ମିଶନ ଶକ୍ତି କାଫେର ମୁଖ୍ୟ ମୁଁ ନୁହଁ, ଏଇଟା ଆଉ ଜଣେ ବୁଝନ୍ତି। କହିସାରିଲା ପରେ ଆମେ ତାଙ୍କୁ କହିଲୁ ଯେ ଆପଣ କାହିଁକି ଉଠେଇଲେ, ତା ଉପରେ ଗୋଟେ ମତାମତ ଦିଅନ୍ତୁ, ଯଦ୍ୱାରା ଆମେ କ'ଣ କଲେ ସେମାନେ ଆଉ ଥରେ ସେଠି ସେ ମିଶନ ଶକ୍ତି କାଫେ କରିପାରିବେ।
କାଫେର କଷ୍ଟଡ଼ିଆନ ହେଉଛନ୍ତି ବିଏଲ୍ଏଫ୍, ବ୍ଲକ ଫେଡେରେସନ ତାର ଇଏ। ବିଡ଼ିଓ କେବଳ ଘର, ପାଣି, ଲାଇଟ୍ ଏସବୁ ଯୋଗାଇବେ। ତା କଷ୍ଟଡ଼ିଆନ ହେଉଛନ୍ତି ବିଏଲ୍ଏଫ୍। ତେଣୁ ମୋ ଦ୍ୱାରା ସେ କିଛି ନାହିଁ। ସେ ବିଏଲ୍ଏଫ୍ ତାକୁ କ'ଣ ପାଇଁ ବାହାର କରିଛି, କାହାକୁ ରଖିବ, ସେ କଥା ସେ ହିଁ ବୁଝିବ।
ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ନଅ କଂଗ୍ରେସ ପରିଷଦଙ୍କ ଧାରଣା। ବିଭିନ୍ନ ଦାବି ନେଇ ଧାରଣା ଦେଇଛନ୍ତି ପାରିଷଦ। ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ସାର୍, ଆମେ ବୁଝିବୁ କ'ଣ? ସେ ଲୋକମାନଙ୍କ ଆମେ ଆମ ପାଖରେ ଆସି ସେ ଲୋକମାନେ ପହଞ୍ଚୁଛନ୍ତି, ତାକୁ ଆମେ ସୁରକ୍ଷା ହିସାବରେ ଆମେ କହିବୁ କ'ଣ? ସେଥିପାଇଁ ଆମେ ଆଜି ଗଣଧାରଣାରେ ବସିଛୁ, ଯାହାଦ୍ୱାରା କି ସେମାନେ ଠିକ୍ ଟାଇମରେ କାମ ହାସଲ କରିପାରୁନାହାନ୍ତି। ଆମ ପାଖରେ ଯେଉଁ ଅଭିଯୋଗ ଅଛି, ସେମାନେ ଆମେ ଏଠି ଗଣଧାରଣାରେ ବସିଛୁ ଯେ ସେମାନେ ଠିକ୍ ଭାବରେ କାମ କରିପାରନ୍ତୁ।
ପାରାଦୀପରେ ଥିବା ଡମ୍ପର ମାଲିକ ସଂଘର କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ। 5ଟି ପଦବୀ ପାଇଁ ଅନୁଷ୍ଠିତ ନିର୍ବାଚନରେ 2ଟି ପ୍ୟାନେଲରୁ 8 ଜଣ ପ୍ରତିଦ୍ୱନ୍ଦିତା କରୁଥିଲେ। ତେବେ 3ଟି ପଦବୀର ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି।
ନହେଲେ ଏବେ ତେଲ ପେମେଣ୍ଟରେ କୌଣସି ଅସୁବିଧା ନାହିଁ। ତଥାପି ଯଦି ବି ଅସୁବିଧା କୋଉଠି ଥାଏ, ଆମେ ତାକୁ ନିଶ୍ଚିନ୍ତ ସୁଧାରି ନେବୁ। ନା, ମାନୁଆଲ ବର୍ଥ ହବ ବୋଲି ଆମର ଷ୍ଟିଭୋର୍ଡ ଆସନକୁ ସେମାନେ ଗୋଟେ ପ୍ରତିଶ୍ରୁତି ଦେଇଛି, ପୋର୍ଟ ଗୋଟେ ପ୍ରତିଶ୍ରୁତି ଦେଇଛି, ନିହାତି 3-4ଟି ମାନୁଆଲ ବର୍ଥ ରଖିବ ବୋଲି।
ବର୍ଥ ନିହାତି ଆମକୁ ଦରକାର। ବର୍ଥ ନହେଲେ ଆମର ପ୍ରୋବ୍ଲେମ ହବ। ସିଫ୍ଟିଂ କାମ ଯେତିକି ଆମର ଗାଡ଼ି ଅଛି, ସେତିକି ଆମ ଗାଡ଼ିକୁ ସଫିସିଏଣ୍ଟ କାମ ମିଳିବ ନାହିଁ। ସେଥିପାଇଁ ବର୍ଥ ଆମକୁ ନିହାତି ଦରକାର। ସେ ବିଷୟରେ ଆମେ ଡିମାଣ୍ଡ ଦେଇଛୁ। ଆଗକୁ ସେ ବିଷୟ ପାଇଁ ଆଗକୁ ଆହୁରି କ'ଣ ଷ୍ଟେପ୍ ନେଇ ହେବ, ସେ ବିଷୟରେ ଆମେ ଚେଷ୍ଟା କରିବୁ।
ପଞ୍ଚଭୂତରେ ଲୀନ ହେଲେ ଧର୍ମେନ୍ଦ୍ର। ମୁମ୍ବାଇର ପବନହଂସ ଶ୍ମଶାନରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ବଡ଼ପୁଅ ସନ୍ନି ଦେଓଲ ଧର୍ମେନ୍ଦ୍ରଙ୍କୁ ମୁଖାଗ୍ନି ଦେଇଛନ୍ତି। ଅନ୍ତିମ ଯାତ୍ରାରେ ହେମାମାଳିନୀ, ସନ୍ନି, ବବି, ଇଶା ଦେଓଲଙ୍କ ସମେତ ସମସ୍ତ ବନ୍ଧୁ ପରିବାରବର୍ଗ ସାମିଲ ହୋଇଥିଲେ। ହ୍ୟୁମାନ ସାଗର ମୃତ୍ୟୁ ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରାଯାଇଛି। ଲୋକସେବା ଭବନରେ ଗୃହ ବିଭାଗର ସ୍ୱତନ୍ତ୍ର ସଚିବଙ୍କୁ ଭେଟି ସଚିବଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି। ସିଭିଲ ସୋସାଇଟି ଓଡ଼ିଶା ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଅଯୋଧ୍ୟା ରାମ ମନ୍ଦିର ଶିଖରରେ ଉଡ଼ିବ ଧର୍ମଧ୍ୱଜା। କାଲି ଧ୍ୱଜାରୋହଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ମନ୍ଦିରର ଶିଖରରେ ଥିବା ଗୌରିକ ପତାକାକୁ ଆନୁଷ୍ଠାନିକ ଭାବରେ ଉତ୍ତୋଳନ କରିବେ ମୋଦି। 10 ଫୁଟ ଉଚ୍ଚତା ଏବଂ 20 ଫୁଟ ଲମ୍ବ ବିଶିଷ୍ଟ ଏହି ପତାକା। 2 ମାସ ତଳୁ ମୟୂରଭଞ୍ଜ ଜିଲ୍ଲା ବିଶୋଇ ଅଞ୍ଚଳର ନିଖୋଜ ଓକିଲଙ୍କର କାର୍ ପୋଖରୀରୁ ଉଦ୍ଧାର କରାଯାଇଛି। କାର୍ ଭିତରୁ ମିଳିଲା ଗଳିତ ମୃତଦେହ। ତେବେ ଝାରପୋଖରିଆ ଥାନା ଉପରବେଡ଼ା ରାସ୍ତା କଡ଼ରେ ଥିବା ଏକ ପୋଖରୀ ଭିତରୁ କାର୍ ସହ ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ଗଡ଼ ଜିଲ୍ଲା ଅଙ୍ଗନବାଡ଼ି କର୍ମୀ ରାଜଧାନୀରେ ଲୋୟର ପିଏମ୍ଜିରେ ଅଙ୍ଗନବାଡ଼ି କର୍ମୀଙ୍କର ବିକ୍ଷୋଭ ପ୍ରଦର୍ଶନ ଦେଖିବାକୁ ମିଳିଛି। ରାଜରାସ୍ତାକୁ ଓହ୍ଲାଇଲେ ଶହ ଶହ କର୍ମୀ। 11 ଦଫା ଦାବି ପୂରଣ ପାଇଁ ରଣହୁଙ୍କାର ଦେଇଛନ୍ତି ଅଙ୍ଗନବାଡ଼ି କର୍ମୀମାନେ।
ଆମର ପ୍ରଥମ ଦାବି ରହୁଛି, ଆମକୁ ଯେଉଁ ଗୋଟେ ରଖିଛନ୍ତି ସ୍କିମ୍ ୱାର୍କର ବିଷୟ ଭାବରେ, ଆମେ 50 ବର୍ଷ ହେଲାଣି ଗୋଟେ ଅଙ୍ଗନବାଡ଼ି ଚାଲିଲାଣି, ତାକୁ କେତେ ଦିନ ଆଉ ସରକାର ସ୍କିମ୍ ଭାବରେ ରଖିବେ? ତ ଆମେ ଆଜି ଦାବି ରଖୁଛୁ ସରକାରଙ୍କ ପାଖରେ, ଉଭୟ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ପାଖରେ, ସେ ସ୍କିମ୍ଟାକୁ ଉଚ୍ଛେଦ କରିକି ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଯଦି ସ୍ଥାୟୀ ନିଯୁକ୍ତି ନ ଦେଇପାରୁଛନ୍ତି, ତାହେଲେ ସେ ପର୍ଯ୍ୟନ୍ତ ଆମକୁ କର୍ମୀଙ୍କୁ 18,000 ଆଉ ସହାୟିକାଙ୍କୁ 9,000 ଟଙ୍କା ଦରମା ଦିଅନ୍ତୁ। ଦ୍ୱିତୀୟ କଥା, ସରକାର ଯେତେବେଳେ ଆସିଥିଲେ, ସରକାର ଯେତେବେଳେ ଆମର ମେନିଫେଷ୍ଟୋ ତାଙ୍କର ରଖିଥିଲେ, ଗୋଟେ ନିର୍ବାଚନୀ ଇସ୍ତାହାର ତାଙ୍କର ରଖିଥିଲେ ଯେ ଆସିଲେ ସରକାରକୁ ଆମର ଅଙ୍ଗନବାଡ଼ି କର୍ମୀମାନଙ୍କର କିଛି ପାରିଶ୍ରମିକ ବୃଦ୍ଧି କରିବେ, ଅଙ୍ଗନବାଡ଼ି କର୍ମୀଙ୍କୁ 3,000 ଆଉ ସହାୟିକାଙ୍କୁ 2,000 ଟଙ୍କା। ଏହା ଭିତରେ ଦେଢ଼ ବର୍ଷ ସରକାରଙ୍କର 2 ବର୍ଷ ପାଖାପାଖି ହେଲାଣି, କିନ୍ତୁ ତାଙ୍କର ସେ ବାବଦରେ ମୁଣ୍ଡ ଖେଳିବାର ନାହିଁ। ଅଲଗା ସବୁ ଯାହା ନିର୍ବାଚନୀ ଇସ୍ତାହାର ରଖିଥିଲେ ସବୁ ଆସ୍ତେ ଆସ୍ତେ ପୂରଣ କରୁଛନ୍ତି, କିନ୍ତୁ ଅଙ୍ଗନବାଡ଼ି ଆନକୁ ନଜର ଦେଉନାହାନ୍ତି।
ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରରେ ବର୍ତ୍ତମାନ ଯେଉଁ ପୋଷଣ ଟ୍ରାକରର କାମ ଚାଲୁଛି, ପ୍ରତି କାର୍ଯ୍ୟ ସରକାରଙ୍କର ଅନଲାଇନରେ କରାଯାଉଛି। ତେଣୁ ତୁରନ୍ତ ମୋବାଇଲ ଆଜି ପର୍ଯ୍ୟନ୍ତ ଯୋଗାଇଲେ ନାହିଁ। ଆମେ ସ୍ୱାମୀ ପୁଅ ମୋବାଇଲରୁ ମାଗି ଆମେ ପୋଷଣ କାମ ସରକାରଙ୍କର କରୁଛୁ। ସରକାର ତାହା ମଧ୍ୟ ବୁଝିବା ଦରକାର। ଯଦି ପୋଷଣ ଟ୍ରାକରଟି 100% ଅଙ୍ଗନବାଡ଼ି କର୍ମୀ କରୁନାହିଁ, ତାହେଲେ ତାର ଦରମା ଅଫିସର ମାନେ ବନ୍ଦ କରୁଛନ୍ତି। ଏହା କେତେ ଦୂର ଯୁକ୍ତିଯୁକ୍ତ, ସରକାର ବି ବିଚାର ତାହା।